ପିଲେ, କ୍ୱେଶ୍ଚିନ୍ ନମ୍ବର 10 ଆମର ଦେଖ। କ୍ୱେଶ୍ଚିନ୍ ନମ୍ବର 10 ହେଉଛି sin x is equal 1 by 4, x is quadrant 2। ତେଣୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର x ଅଛି। ଓକେ, ତେଣୁ ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟରେ x ଅଛି, ତାହେଲେ ଏକ୍ସର ରେଞ୍ଜ ହେବ, ଏଇଟା ହେଲା, ମୁଁ ରେଞ୍ଜ ଗୋଟା କରିଦେଉଛି, ଦେଖ। ଏ ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏ ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ହେଲା ପାଇ ବାଇ ଟୁ, ଏ ହେଲା ପାଇ। ତେଣୁ ଆମର ଏକ୍ସର ରେଞ୍ଜ ରହିବ x is less than pi and greater than pi by 2। ତେଣୁ ଆମର ଏଇଟା ହେଉଛି କାହାର ରେଞ୍ଜ ନା ଏକ୍ସର ରେଞ୍ଜ ସେକେଣ୍ଡ କ୍ୱାଡ୍ରାଣ୍ଟରେ। ଯଦି ଆମେ ଏଠି ଏକ୍ସ ବାଇ ଟୁ କରିବା, ତାହେଲେ is less than pi by 2 ହେଇଯିବ। ଏଠି ହେଇଯିବ କେତେ ନା ପାଇ ବାଇ ଟୁ ହେଲେ ପାଇ ବାଇ ଫୋର୍। ତେଣୁ is less than pi by 2 and greater than pi by 4। Pi by 4 ମାନେ x by 2 lies on first quadrant। ତାହେଲେ ଆମେ ଲେଖିଦେବା x by 2 lies on first quadrant। Okay, ଆଚ୍ଛା, ଆମର ଗିଭେନ୍ ଅନୁସାରେ ଆମେ ଚାଲିବା। Sin x is equal to, ଏଇଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ, ଠିକ୍ ଅଛି। ଆମର ଗିଭେନ୍ କରିଛି ଯେ sin x is equal to 1 by 4। ଏଇ ସାଇନ୍ ଏକ୍ସକୁ ନେଇ ଯଦି ଆମେ କସ୍ ଏକ୍ସ ଫାଇଣ୍ଡ କରିବା, ତାହେଲେ ଆମର କସ୍ ଏକ୍ସ ଆସିବ cos x is equal to 1 minus sin square x ର square root, that is equal to 1 minus 1 by 4, କାହିଁକିନା sin x ହେଉଛି 1 by 4, ତେଣୁ sin square x ହେଇଯିବ 1 by 4 ର square, 1 by 4 ର square ର square root, that is equal to 1 minus 1 by 16 ର square root, that is equal to 16 minus 1 by 16 ର square root, that means 15 ର square root by 16 ର square root is equal to 4। ତେଣୁ ଆମେ କ'ଣ ବାହାର କରିବା ନା cos x is equal to ଆମର ବାହାରିଲା ରୁଟ୍ 15 by 4। ତାପରେ ଏଠି ଲେଖିବା ଯେ cos x is negative in second quadrant, କାରଣ ଏକ୍ସଟା ଲାଇଜ୍ କରୁଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ। ଆମେ cos x find କଲେ ରୁଟ୍ 15 by 4। ତେଣୁ ଆମେ ଲେଖିବା cos x is negative in second quadrant। ତାହେଲେ ଆମର cos x ର ଭ୍ୟାଲୁ ହେଲା cos x is equal to minus root 15 by 4। ଆଚ୍ଛା, ଆମର ତ cos x find କରିବାର ନାହିଁ, ଆମର ଫାଇଣ୍ଡ କରିବାର ଅଛି sin x by 2, cos x by 2, tan x by 2। ଆଚ୍ଛା, ଆମେ cos x find କରିସାରିଲା ପରେ ଆମେ cos ଯେଉଁ 2x ର ଫର୍ମୁଲା ଆମେ ଜାଣିଛେ, cos 2x ର ଫର୍ମୁଲା ପିଲେ ଦେଖ, cos 2x ର ଫର୍ମୁଲା, cos 2x ର ଫର୍ମୁଲା ହେଲା 1 minus 2 sin square x। ଯଦି ଆମେ ଖାଲି cos x ଟାକୁ ଆମେ cos 2x ନ କରି ଯଦି ଆମେ cos x କରିବା, ତାହେଲେ cos x ର ଭ୍ୟାଲୁ ଆମକୁ ଦେବ 1 minus 2 sin square x by 2। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ମାଇନସ୍ ଟୁ ସାଇନ୍ ସ୍କୋୟାର ଏକ୍ସକୁ ଗୋଟେ ସାଇଡ଼୍ କରିଦେବା। ତାମାନେ ଯଦି ଆମେ ଲେଫ୍ଟକୁ ନେଇ ଆସିବା minus two sine square x ଆଉ କସ୍ ଏକ୍ସକୁ ସେପଟୁ ନେଇଯିବା, ଏ ମାଇନସ୍ଟା ଏପଟେ ଆସିଲେ ପ୍ଲସ୍ ହେଇଯିବ। ତାମାନେ two sine square x by 2 is equal to 1 minus cos x, 1 minus cos x। ତାପରେ କମା ଦିଅ ନା ନହେଲେ ଇକ୍ୱାଲ୍ ଦିଅ, କାହିଁକିନା cos x ର ଭ୍ୟାଲୁ ଆମର ଫାଇଣ୍ଡ ପୁଟ୍ କରିବାର ଅଛି। 1 ମାଇନସ୍ cos x ର ଭ୍ୟାଲୁ ତୁମେ ଏଠି ଫାଇଣ୍ଡ କରିଥିଲ, cos x ର ଭ୍ୟାଲୁ ଏଇଠି ଆମର ଫାଇଣ୍ଡ ହେଇଛି। ତାହେଲେ ଆମେ କ'ଣ କରିବା ନା ମାଇନସ୍ ରୁଟ୍ 15 by 4।
Minus minus plus, that is equal to 1 plus root 15 by 4, and that is equal to LCM 4 ନେଇକି ତାକୁ ସଲ୍ଭ କରିଦେଲେ ହେବ 4 plus square root of 15. Okay. ଆଚ୍ଛା, ବର୍ତ୍ତମାନ 2 ସାଇନ୍ ସ୍କୋୟାର ଏଇଠି ଲେଖ, 2 sin square x by 2 is equal to 4 plus square root of 15 by 4, comma ଦିଅ। Sin square x by 2, ଏଇ 2ଟା ଯାଇ ସେପଟରେ 1 by 2 ହେଇଯିବ। ତାମାନେ 4 plus square root of 15 by 4 into 1 by 2, that is equal to 4 plus square root of 15 by 8. Okay ପିଲେ। ଆଚ୍ଛା, ତୁମର ହେଲା କ'ଣ ନା 4 plus square root of 15 by 8। ତାହେଲେ ତୁମର ସାଇନ୍ ସ୍କୋୟାର ଏକ୍ସ କେତେ ହେଇଯିବ? ସାଇନ୍ ଏକ୍ସଟା କେତେ ହେବ? Sin x by 2, sin x by 2 is equal to over root of 4 plus square root of 15 by 8. ଆଚ୍ଛା, ତୁମେ ଗୋଟେ କାମ କର, 4 ପ୍ଲସ୍ 15 ଉପରେ ସ୍କୋୟାର ରୁଟ୍ ଦିଅ, 4 plus square root of 15 ର ହୋଲ୍ ସ୍କୋୟାର ରୁଟ୍ ଦେଇଦିଅ ଏଇ ଯେଉଁ ସ୍କୋୟାର ରୁଟ୍ଟା। ତାପରେ ସ୍କୋୟାର ରୁଟ୍ ଅଫ୍ 8କୁ ତୁମେ କରିଦେବ 2 ରୁଟ୍ 2 ହେଲା। 2 ରୁଟ୍ କଲେ ଆକୁ ରେସନାଲାଇଜ୍ କର, ରୁଟ୍ 2ଟାକୁ ନ୍ୟୁମରେଟରରେ ମଲ୍ଟିପ୍ଲାଏ କର, ତାକୁ ବି ଡିନୋମିନେଟରରେ ମଲ୍ଟିପ୍ଲାଏ କରିଦିଅ। ରୁଟ୍ 2ଟାକୁ ରେସନାଲାଇଜ୍ କରିବା ପାଇଁକା ଡିନୋମିନେଟରକୁ କରିସାରିଲା ପରେ ତୁମେ ଯାହା ରେଜଲ୍ଟ ଆସିଲା ସେଇଟା ହେଉଛି ସାଇନ୍ ଏକ୍ସ ବାଇ 2ର। Sin x by 2 is equal to, ୟା ଭିତରେ ଯଦି ଆମେ ଏମିତି ଏଇଟା ସ୍କୋୟାର ରୁଟ୍ ଅଛି, ତୁମେ ମନେ କର ତୁମକୁ root a into root b ଦେଲା, ତୁମେ ୟାକୁ ସିମ୍ପ୍ଲିଫାଏ କଲେ ଓଭର ରୁଟ୍ ଏ ବି କରିପାରିବ, କରାଯାଏ। Square root of a into square root of b is equal over root a b. ଇଏ ସେମିତି square root of 2 into square root of 4 plus square root of 15କୁ ଆମେ କରିପାରିବା 2 into 4 plus square root of 15ର over root divide by ଆକୁ 2 ରୁଟ୍ 2 ରୁଟ୍ ହେଲେ 4. Okay, so that is equal to ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା ହେବ 8 plus square root of 15, 2 square root of 15 ର ଓଭର ରୁଟ୍ ବାଇ 4। ତେଣୁ ତୁମେ ପାଇଗଲ ସାଇନ୍ ଏକ୍ସ ବାଇ 2ର ଭ୍ୟାଲୁ। ଏଇଠି ତାକୁ ସାଇନ୍ ଏକ୍ସ ବାଇ 2ର ଯେଉଁ ଭ୍ୟାଲୁ ଆମକୁ ଗିଭେନ୍ କରିଥିଲା ଫାଇଣ୍ଡ ଆଉଟ୍ କରିବା ପାଇଁ, ଆମେ ସାଇନ୍ ଏକ୍ସ ବାଇ 2ର ରେଜଲ୍ଟ ପାଇଲେ 8 plus 2 square root of 15ର over root divided by 4। ଆକୁ ତୁମେ ବ୍ରାକେଟ୍ ଭିତରେ ରଖିଦିଅ। ଆଚ୍ଛା, ବର୍ତ୍ତମାନ ଯଦି ଆମେ କସ୍ ଏକ୍ସ ବାଇ 2କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଯିବା, ତାହେଲେ ଆମେ ଲେଖିବା cos x by 2 is equal to square root of 1 minus sin square x by 2. Okay ପିଲେ। ଆଚ୍ଛା, ତୁମେ ଯେଉଁ sin square x by 2ର ଭ୍ୟାଲୁ ଏଇଠି ତୁମେ ଦେଖ, ଏଇଠି 4 plus 4 plus root 15 by 8। ତୁମେ ଏଇ ଭ୍ୟାଲୁଟାକୁ, ସାଇନ୍ ସ୍କୋୟାରର ଏଇ ଯେଉଁ ଭ୍ୟାଲୁଟାକୁ ଏଠି ପୁଟ୍ କର, ତାହେଲେ ତୁମକୁ ରେଜଲ୍ଟ ମିଳିବ 1 minus sin square x by 2କୁ ତୁମେ କରିବ 4 plus square root of 15 by 8 ର whole over root, that is equal to ତୁମର 8 minus 4 minus square root of 15 divide by 8 ର whole square root, whole square root, ହଁ, whole square root, that is equal to 8 ରୁ 4 ଗଲା 4 minus square root of 15 ର square root divided by 2 root 2. Okay.
ଆମେ କ'ଣ ବାହାର କରୁଛେ ନା cos x by 2ର। ବର୍ତ୍ତମାନ ଆହୁରି ଟିକେ ସିମ୍ପ୍ଲିଫାଏ କରିଦିଅ। ସିମ୍ପ୍ଲିଫାଏ କ'ଣ ନା cos x by 2ର ଭ୍ୟାଲୁଟାକୁ ତୁମେ ଡିନୋମିନେଟରକୁ ରେସନାଲାଇଜ୍ କରିବା ପାଇଁ ଚାହିଁବ। ଇଏ ଅଛି 2 root 2 into root 2 multiply କର, ଉପରେ ସେମିତି ରୁଟ୍ 2 ମଲ୍ଟିପ୍ଲାଏ କରିବ। ସୋ ସେ ହେଇଯିବ root 2 whole into 4 minus square root of 15, that is equal to 2 into 4 minus square root of 15 ର whole over root divided by 2 root 2 into root 2 is equal to 4, that is equal to 8 minus 2 root 15 by ର over root by 4। ଇଏ ହେଲା cos x by 2 ର ଭ୍ୟାଲୁ। ତେଣୁ cos x by 2, x by 2 ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ତେଣୁ x by 2 ହେଉଛି negative, cos x by 2 positive ରହିବ, ତେଣୁ ଇଏ ପଜିଟିଭ୍ ରହିଲା, sin x ବି ପଜିଟିଭ୍ ରହିଲା। ତେଣୁ ଇଏ ହେଲା କ'ଣ ନା cos x 2 by ର ଭ୍ୟାଲୁ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ଫାଇଣ୍ଡ କରିବା ନା tan x by 2। ତେଣୁ tan x by 2 find out କରିବ। Tan x by 2, tan x by 2 ର ଫର୍ମୁଲା ହେଲା ପିଲେ sin x by 2 by cos x by 2। ଆଚ୍ଛା, ମନେ ପକାଅ, sin x by 2 ତୁମେ କେତେ ଫାଇଣ୍ଡ କରିଥିଲ ଆଉ cos x by 2ଟାକୁ କେତେ ଫାଇଣ୍ଡ କରିଥିଲ, ଏଇଠି ତାର ଭ୍ୟାଲୁ ପୁଟ୍ କର। Sin x by ତୁମକୁ ମିଳିଥିଲା 8 plus 2 square root of 15 ର over root divide by 4 whole divide by 8 minus 2 root 15 ର over root divide by 4। ଇଏ 4କୁ ଇଏ 4 ସହିତ କ୍ୟାନସଲ୍ କରିଦିଅ, ତୁମର ରେଜଲ୍ଟ ମିଳିଲା that is equal to 8 plus 2 root 15, 2 root 15 ର square root divided by 8 minus 2 root 15 ର over root। ଆଚ୍ଛା, ତାକୁ ତୁମେ ହୋଲ୍ ଓଭର ରୁଟ୍ ଭିତରେ ରଖିଦିଅ। ହୋଲ୍ ଓଭର ରୁଟ୍ କ'ଣ ହେବ ନା 8 plus 2 root 15 divide by 8 minus 2 root 15। Okay, ଆଚ୍ଛା, ଡିନୋମିନେଟରକୁ ରାସନାଲାଇଜ୍ କରିବା ପାଇଁ ତୁମେ ଚାହିଁବ, ତାହେଲେ ତୁମର ହେବ 8 ପ୍ଲସ୍ 2 ରୁଟ୍ 15ର ସ୍କୋୟାର। କାହିଁକି ନା 8 minus 2 root 15 ହେଉଛି ଡିନୋମିନେଟର। ଡିନୋମିନେଟର ରେସନାଲାଇଜ୍ କରିବା ପାଇଁକା ହେଲେ 8 plus 2 root 15 multiply କରିବ। ତେଣୁ ଡିନୋମିନେଟର ଆଉ ନ୍ୟୁମେରେଟର ବୋଥରେ ହିଁ 8 minus 2 root 15 multiply କରିବ। ନ୍ୟୁମେରେଟରରେ ଅଛି ତୁମର, ଲବରେ ଅଛି 8 plus 2 root 15, ତେଣୁ ଆଉ ଗୋଟେ 8 plus 2 root 15 multiply କରିବ। ତେଣୁ ସେ ହେଇଯିବ କ'ଣ ନା 8 plus 2 root 15 whole square divided by 8 minus 2 root 15 whole into 8 plus 2 root 15 ର ଓଭର ରୁଟ୍। ଆଚ୍ଛା, that is equal to 8 plus 2 root 15 ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍ ଡିଭାଇଡ଼ ବାଇ ତୁମର ଇଏ ହେଇଯିବ a square minus b square। A square ମାନେ 8ର ସ୍କୋୟାର ମାଇନସ୍ 2 ରୁଟ୍ 15ର whole square, that is equal to ଉପରେ ସ୍କୋୟାର ରୁଟ୍ ଉଠିଗଲା ପରେ ଉପରେ ସ୍କୋୟାର ରୁଟ୍, ତଳେ ବି ସ୍କୋୟାର ରୁଟ୍ ରହିବ। ହଁ, ଉପର ସ୍କୋୟାର ରୁଟ୍ରେ ତୁମକୁ ମିଳିଲା 8 plus 2 root 15 divide by ତୁମର ତଳେ ରହିଲା କ'ଣ ନା 64 ମାଇନସ୍ 2 ରୁଟ୍ 15ର ସ୍କୋୟାର। 2ର ସ୍କୋୟାର 4, ରୁଟ୍ 15ର ସ୍କୋୟାର ହେଲା 15, 15 4 ଯା 60 ର square root, that is equal to 8 plus 2 root 15 divided by square root of 4।
That is equal to 8 plus 2 root 15 divided by 2, କାହିଁକିନା square root of 4 is equal to 2. That is equal to 8 by 2 plus 2 root 15 by 2. ତେଣୁ 2 2 କ୍ୟାନସଲ୍ କରିଦିଅ, ଆକୁ 2 2 କାଟିଦିଅ, 4. So tan x by 2 ର ତୁମ ରେଜଲ୍ଟ ମିଳିଲା 4 plus root 15. ଏହିପରିକା ପିଲେ ତୁମେ sin x by 2, cos x by 2 ଆଉ tan x by 2 ତୁମେ ଫାଇଣ୍ଡ ଆଉଟ୍ କରିଦେଲ। ଦେଖ, ଏଇଠି ତୁମର ଏଇସବୁ ରେଜଲ୍ଟ ତୁମକୁ ମିଳିଲା। ତେଣୁ tan x by 2ର ରେଜଲ୍ଟ ପାଇଗଲା ପରେ ତୁମର ମିସାଲିନିୟସ୍ ଏକ୍ସରସାଇଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଲା। ଓକେ ପିଲେ, thank you.